ବର୍ଷ ପରେ ଏ ବର୍ଷ ରମ୍ଭା ଜୟ ବୀର ହନୁମାନ ଡ୍ରାଇଭର ସଂଘ ତରଫରୁ ସ୍ଥାନୀୟ ଦୁର୍ଗା ମଣ୍ଡପରେ ପୁରୋହିତ ପଣ୍ଡିତ ପ୍ରମୋଦ କୁମାର ତ୍ରିପାଠୀ ଓ ଆଶୁତୋଷ ତ୍ରିପାଠୀଙ୍କ ପୌରୋହିତ୍ୟରେ ପୂଜା ଅନୁଷ୍ଠିତ ହୋଇଯାଇଛି। ମାଙ୍କ ରୀତିନୀତି ପ୍ରକାରେ ପୂଜା ହେବା ସହ ସନ୍ଧ୍ୟା ଆଳତୀ ଦେଖିବାକୁ ଗ୍ରାମବାସୀ ଓ ଆଖପାଖ ଅଞ୍ଚଳରୁ ଭକ୍ତଙ୍କ ଭିଡ଼ ଜମିଛି। ପୂଜା ଆଳତୀ ପରେ ମିଷ୍ଟାନ୍ନ, ହାଲୁଆ ସମସ୍ତଙ୍କୁ ସଂଘ ତରଫରୁ ବଣ୍ଟନ କରାଯାଇଛି। ସହର ସାରା ଆଲୋକରେ ଝଲସି ଉଠିଛି। ଏଥିରେ ରମ୍ଭାର ସମସ୍ତ ଡ୍ରାଇଭର ଭାଇମାନେ ଉପସ୍ଥିତ ରହି ସହଯୋଗ କରିଛନ୍ତି। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।
ମୋ ନାଁ ପ୍ରମୋଦ କୁମାର ତ୍ରିପାଠୀ। ମୁଁ ଦୟାନିଧିପୁରରୁ ଶାସନରୁ ଏଠିକି ଆସିଛି। ଏହି ପ୍ରତ୍ୟେକ ବର୍ଷ ପାର୍ବଣରେ ମଧ୍ୟ ମୁଁ ଏଇ ରମ୍ଭା ଜନପଦରେ 3 ଦିନ ବ୍ୟାପୀ ଯେଉଁ ଦୁର୍ଗୋତ୍ସବ ହେଉଛି, ସେ ଦୁର୍ଗୋତ୍ସବକୁ ସୁଚାରୁ ରୂପେ ଚଳାଇବା ପାଇଁ ଏଇଠିର କମିଟିମାନେ ମୋତେ ସବୁବେଳେ ନିବେଦନ କରିଥାନ୍ତି ଆଉ ମୋ ଦ୍ୱାରା ହିଁ ପୂଜା ଅନୁଷ୍ଠିତ ହୁଏ।
କେତେ ବର୍ଷ ପର୍ଯ୍ୟନ୍ତ ଏ ପୂଜା ହେଉଛି? 15 ବର୍ଷ।
ପଚାରନ୍ତୁ।
କେତେ ବର୍ଷ ହେଲା ଏଇ ପୂଜା କରୁଛି?
ମୋର ଜାଣିବାରେ ବିଗତ 20ରୁ 25 ବର୍ଷ ଧରି ଏହି ରମ୍ଭା ଜୟ ମହାବୀର ଡ୍ରାଇଭର ସଂଘ ଯେଉଁ ଅଛନ୍ତି ଏବଂ ମାଲିକ ସଂଘ, ସେମାନଙ୍କ ଆନୁକୂଲ୍ୟରେ ଏଠାରେ ପ୍ରାୟ 20ରୁ 25 ବର୍ଷ ଧରି ପୂଜା ଚାଲିଛି। ଆଉ ସମସ୍ତ କାର୍ଯ୍ୟକର୍ତ୍ତା ବା କର୍ମକର୍ତ୍ତା ବା ସହରବାସୀ ବା ଅଞ୍ଚଳବାସୀ ସମସ୍ତେ ମଧ୍ୟ ପୂଜାକୁ ବହୁ ଆନନ୍ଦର ସହିତ ମଧ୍ୟ ପାଳନ କରୁଛନ୍ତି।